Hello everyone, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ହାଫ୍ ଇୟରଲି ଏକ୍ଜାମିନେସନ୍ 2025ର ସେଟ୍ ସିର ତୁମର କ୍ଲାସ୍ ନାଇନ୍ଥର ଇଂଲିଶ ପେପର୍ ଆମେ ଡିସ୍କସନ୍ କରିବା। ଆଜି ଅବଜେକ୍ଟିଭ ପେପର୍ ଡିସ୍କସନ୍ କରିବା, ଠିକ୍ ଅଛି? ଏଇଟା ତ ଦେଖ କ'ଣ ରହିଛି କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କୁ କହିଛି କ'ଣ ନା, "Home without love is dash." ପିଲାମାନେ, home without love is suffering, pain, ସବୁ ଏଇଟା ତ
ଏବଭ୍, ଠିକ୍ ଅଛି। ତାପରେ ଦେଖିବ, Where was R.W. Service born? R.W. Service born କେଉଁଠି ହେଇଥିଲେ? ତୁମେ ଜାଣିଛ ଏଇଟା କେଉଁଠି? ସ୍କଟଲାଣ୍ଡରେ। କେଉଁଠି? ସ୍କଟଲାଣ୍ଡରେ। And if you are both when well, then I am sure. What does both refer to? Both ପିଲାମାନେ କାହାକୁ ରେଫର୍ କରୁଛି? ହୋମ୍ ଆଣ୍ଡ ଲଭ୍କୁ, ଠିକ୍ ଅଛି। କାହାକୁ ରେଫର୍ କରୁଛି? ହୋମ୍ ଆଉ ଲଭ୍କୁ। When does bitterness arises? ପିଲାମାନେ, ବିଟରନେସ୍ କେତେବେଳେ ଏରାଇଜ୍ କରେ? ଇନ୍ the absence of କ'ଣ? In the absence of praise, ଠିକ୍ ଅଛି। ନେକ୍ସଟ ଦେଖିବା, ଦେଖ, How many times does the poet repeat home and love? ପିଲାମାନେ, ହୋମ୍ ଆଣ୍ଡ ଲଭ୍ ସେ କେତେ ଥର ରିପିଟ୍ କରିଛନ୍ତି? ସେଭେନ୍ ଟାଇମ୍ସ, ଠିକ୍ ଅଛି। Who is the poet of Nine Gold Medal? Nine Gold ମେଡ଼ାଲର poet କିଏ ପିଲାମାନେ? ସେ ହେଲେ ଜେମ୍ସ, ତୁମର କ'ଣ, ଜେମ୍ସ, ଫାର୍ଷ୍ଟ ଅପସନ୍ ହେଇଯିବ କ୍ରିକୁପ୍, ଠିକ୍ ଅଛି। ନେକ୍ସଟ ଦେଖିବା, ଦେଖ, What message does the poet convey in Nine Gold Medal? Nine gold ମେଡ଼ାଲରେ କ'ଣ ସେମାନେ ମେସେଜ ଦେଇଛନ୍ତି? 7 ନମ୍ବର ଦେଖିବା ତୁମର, Humanity is high above the personal achievement, ଏଇଟା ଦେଇଛନ୍ତି। The smallest athlete gave out a cry in dash. ଯେଉଁ ସ୍ମଲେଷ୍ଟ ଆଥଲିଟ୍ ମାନେ ସେ gave out a cry in, କ'ଣ ପାଇଁ ସେ କାନ୍ଦିଲା ପିଲାମାନେ? ସେ କାନ୍ଦିଲା ଫ୍ରଷ୍ଟ୍ରେସନ୍ ଆଣ୍ଡ ଆଙ୍ଗୁଇସ୍, ଠିକ୍ ଅଛି। Where is the Old Field located? Old Field କେଉଁଠି ଅଛି ପିଲାମାନେ? ତୁମେ ଜାଣିଥିବ ଚାଇନାରେ। କେଉଁଠି ଅଛି? ଚାଇନାରେ। ନେକ୍ସଟ ଦେଖିବା question. What was the signal given for the athlete? Athlete ମାନଙ୍କ ପାଇଁ କେଉଁ ସିଗ୍ନାଲ ଦିଆଯାଏ ପିଲାମାନେ? ଏଇଟା with the sound of the gun, ଗନ୍ର sound ସହିତ, ଠିକ୍ ଅଛି। Why was Janaki not allow for solo attempt? କାହିଁକି ସୋଲୋ ଆଟେମ୍ପ ଲାଗି ତାକୁ ଏଲାଉ କରାଗଲା ନାହିଁ? କ'ଣ ଲେଖିବ? ଡ୍ୟୁ ଟୁ କ'ଣ? କିଛି ସ୍ପେଶିଆଲ ବୋଟ୍ ନଥିଲା, due to lack of special boat, ଠିକ୍ ଅଛି। ସ୍ପେଶିଆଲ ବୋଟ୍ ନଥିଲା ସେଥିପାଇଁ। Where did Janaki spend 3 week for the training? କେଉଁଠି ସେ କରିଥିଲେ? ମାଲପେରେ। କେଉଁଠି? ମାଲପେରେ। Write a single word for a series of planned activity to fulfill social aim. ପିଲାମାନେ, a single word for a series of planned activity, series of planned activity କୁ କ'ଣ କୁହାଯାଏ? କ୍ୟାମ୍ପେନ୍ କୁହାଯାଏ, ଠିକ୍ ଅଛି। ସୋସିଆଲ ଏମ୍ ରଖିକି ଯେଉଁଟା କରାଯାଏ। Road safety week is an opportunity. Road safety week ଗୋଟେ ଅପରଚ୍ୟୁନିଟି କ'ଣ ନା ବୋଥ୍ ଏ ଆଣ୍ଡ ବି ହେଇଯିବ ଆନ୍ସର୍ ତାର। Which is different? Delhi, Mumbai, Chennai, Ranchi, କେଉଁଟା ଡିଫରେଣ୍ଟ? ଏଇଟା ହେଇଯିବ ତୁମର ଦିଲ୍ଲୀ, ଠିକ୍ ଅଛି। ତାପରେ ଦେଖ, When did Maggie meet the author for the last time? କେତେବେଳେ ସେ ଭେଟିଲା? Lunch time, morning, afternoon, dawn. କ'ଣଟା? ମର୍ଣ୍ଣିଂରେ, ଇନ୍ the morning, ଠିକ୍ ଅଛି। ଏଇଟା ଲେଖିବ ଇନ୍ the morning, ସକାଳୁ ସକାଳୁ ଭେଟିଲା। From which source Maggie knew that Indian love the truth? କେଉଁଠି ଦେଖିଲା ସେ? କେଉଁଠିରୁ ପଢ଼ିଥିଲା? ତୁମେ ଜାଣିଛ, ବୁକ୍ସରୁ। କେଉଁଠୁ ପଢ଼ିଥିଲା? ବୁକ୍ସରୁ ସେ ଜାଣିଥିଲା। Dash shilling make an English pound. କେତେ ସିଲିଂ ପାଉଣ୍ଡ ହୋଇଥାଏ ପିଲାମାନେ? 20 ସିଲିଂ ଗୋଟେ ପାଉଣ୍ଡ ହୋଇଥାଏ, ଠିକ୍ ଅଛି। What is the place called where a dead person is buried? ଯେଉଁଠି ଡେଡ୍ ପର୍ସନକୁ ବୁରିଡ୍ କରାଯାଏ ତାକୁ କ'ଣ କୁହାଯାଏ? ଗ୍ରେଭ୍ କୁହାଯାଏ। କ'ଣ କୁହାଯାଏ? ଗ୍ରେଭ୍ କୁହାଯାଏ। How much time did Janaki Maritime Express take to cross the English Channel? କେତେ ଟାଇମ୍ ଲାଗିଥିଲା? ଏଇଟା ଲାଗିଥିଲା 850, 85 minutes, ଠିକ୍ ଅଛି, 885 minutes. The fire spread quickly, but everyone dash escape. କ'ଣ ଲେଖିବ ଏଇଟା? ଏଭ୍ରି ୱାନ୍, ସମସ୍ତେ କ'ଣ ହେଲେ? ୱେର୍ ଏବଲ୍ ଟୁ ଏସ୍କେପ୍, ଠିକ୍ ଅଛି। ନେକ୍ସଟ ଦେଖ, choose the correct one. Correct one choose କରିବା। କ'ଣ ହେବ କରେକ୍ଟ ୱାନ୍ ଏଇଟାର? ଏଇଟା ତ ଚୁଜ୍ ଦ ଅର୍ଗାନାଇଜେସନ୍, ଠିକ୍ ଅଛି।
ତ ଅର୍ଗାନାଇଜେସନ୍ ହେବ ତୁମର କ'ଣ? Organization, ORGANISA plus TION। କେଉଁଠି ଅଛି? ଏଇଠି। ଠିକ୍ ଅଛି। ଦେଖ, find the appropriate collocation: seat place, traffic training, driving place, medical checkup. କ'ଣ ହେବ? ମେଡ଼ିକାଲ ଚେକଅପ୍। ଠିକ୍ ଅଛି। What a terrible scenes. Here the subject is what a terrible scenes. Subject କେଉଁଟା? ତ ଏଇଟା ହେଇଯିବ what. ଠିକ୍ ଅଛି। ଚୁଜ୍ ଦ, ଠିକ୍ ଅଛି ପିଲାମାନେ, ଏହାର 25 ନମ୍ବର ତୁମର ଆନ୍ସର୍ ହେଇଯିବ ରିମେମ୍ବର, ବି ହେଇଯିବ ରିମେମ୍ବର। ଠିକ୍ ଅଛି। She could have been laughing at us. ତ ଏଇଟା କ'ଣ ହେବ ତାର ଆନ୍ସର୍? Could ହେବ ତାର ଆନ୍ସର୍। ଠିକ୍ ଅଛି। It look so beautiful. ତ ଏଇଟା ଆମେ experiment, how beautiful it looks. ଠିକ୍ ଅଛି, ଏ ହେଇଯିବ ସଠିକ୍ ଉତ୍ତର। Be plus to plus infinitive. ଠିକ୍ ଅଛି, ଟିକେ ଭଲ ଜଣାପଡ଼ୁନି ପିଲାମାନେ। ଠିକ୍ ଅଛି, ଏଇଟାର କ୍ଲିଅର୍ ମୁଁ ଦେଇଦେବି ଟେଲିଗ୍ରାମରେ, ଦେଖିନେବ। ଠିକ୍ ଅଛି। ତ ଦେଖ, be plus to plus infinitive express is use to, କ'ଣ ୟୁଜ୍ କରିବା ପାଇଁ ଏଇଟା କରାଯାଏ? ଏ ହେଇଯିବ ଏନ୍ ଏଗ୍ରିମେଣ୍ଟ। ଠିକ୍ ଅଛି। They for 2 hours drive ଲଗାଇବାକୁ କହିଛି, ହେଜ୍ ବିନ୍ ଡ୍ରାଇଭିଂ ହେବ। ଠିକ୍ ଅଛି। 2 ଆୱାର୍ସ ମାନେ ସେମାନେ ଡ୍ରାଇଭିଂ କରି ଆସୁଛନ୍ତି, ହେଡ଼୍ ବିନ୍ ଡ୍ରାଇଭିଂ। ଠିକ୍ ଅଛି। ନେକ୍ସଟ ଦେଖିବା, which statement is acceptable? ଠିକ୍ ଅଛି ପିଲାମାନେ, 30 ନମ୍ବର ତୁମର ହେଇଯିବ କ'ଣ? B, the thief had gone when the police arrived. ଠିକ୍ ଅଛି। 31 ଦେଖିବା। ଦେଖ, which is correct? କେଉଁଟା କରେକ୍ଟ ହେବ ପିଲାମାନେ? ଏଇଟା I want to go school in my village for 5 years. ଠିକ୍ ଅଛି, ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିଗଲ? ତାପରେ ଦେଖ next, all the four very old science college, all the four very old science college. 32 number କ'ଣ ହେବ? 32 ନମ୍ବର ତୁମର ଏଇଟା ହେଇଯିବ ଅଲ୍। ଠିକ୍ ଅଛି। His first 10 book, ତାର ଫାଷ୍ଟ 10 ବୁକ୍ କ'ଣ? ଆଇଡେଣ୍ଟିଫାଏ ଦ କାର୍ଡ଼ିନାଲ କହିଛି, 10 ହେଇଯିବ। People in general love Gandhi. ଠିକ୍ ଅଛି। ତ ଏଇଟା ଲେଖିବ କ'ଣ? ଏଇଟା କ'ଣ ହେବ ତୁମର? କହିଛି ଅଣ୍ଡରଲାଇନ୍ ପାର୍ଟ is C ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। That elephant is very danger. The underline part is dash. That elephant, that କ'ଣ ତୁମେ ଜାଣିଛ? ଏଇଟା କ'ଣ? ଦ୍ୟାଟ୍ଟା ତୁମର ହୁଏ କ'ଣ? କ'ଣ ହେବ ଦ୍ୟାଟ୍ଟା ପିଲାମାନେ? ଏଇଟା ହେଲା ଡେମନଷ୍ଟ୍ରେଟିଭ୍ ହେଇଯିବ। ଠିକ୍ ଅଛି। He made his dash from the scenes after a dialogue. ଠିକ୍ ଅଛି। He made his departure. ଠିକ୍ ଅଛି। କ'ଣ ହେବ? He made his departure. Choose the suitable participle for bed. Bed ଲାଗି ଯଦି ଆମେ ଦେଖିବା, ବେଡ଼୍ରୁ କ'ଣ ହେବ? ବ୍ରୋକେନ୍। ଠିକ୍ ଅଛି। ନେକ୍ସଟ ଦେଖିବା, which is acceptable? କେଉଁଟା ଏଥିରୁ ଆକ୍ସେପ୍ଟେବୁଲ୍? 38 ନମ୍ବର ପିଲାମାନେ ହେଇଯିବ the moth eaten cloth she was wearing. ଠିକ୍ ଅଛି, ଏଇଟା ହେଇଯିବ ତୁମର ସଠିକ୍ ଉତ୍ତର। ନେକ୍ସଟ ଦେଖିବା, ଦେଖ 39 number, my father told me to leave quickly. ଯଦି ତାର ପାସିଭ୍ ଫର୍ମ ଦେଖିବା, କ'ଣ ହେବ? I was told. ଠିକ୍ ଅଛି, ଏଇଟା ହେଇଯିବ ସଠିକ୍, C number. Add suitable negative prefix to essential. Essential ତୁମର ହେଇଯିବ କ'ଣ ନା ଏସେନ୍ସିଆଲ ହେଇଯିବ ଅନଏସେନ୍ସିଆଲ। ଠିକ୍ ଅଛି, ଅନଏସେନ୍ସିଆଲ। ତାପରେ ଦେଖିବା next, who is the writer of Lost Child? Lost ଚାଇଲ୍ଡର writer କିଏ? ରାଇଟର ତୁମର 41 ନମ୍ବର। ତୁମମାନେ ଏଇଟା ଦେଖିବ, ମୋତେ କମେଣ୍ଟ ଜଣାଇବ ତୁମର କ'ଣ ହେବ। ଠିକ୍ ଅଛି, ଲଷ୍ଟ ଚାଇଲ୍ଡର writer. The little insect and worms were coming out to enjoy, କ'ଣ ହେବ? ଟୁ ଏନ୍ଜୟ ହେବ ସନ୍ କ'ଣ ରାଇଜ୍ ବା ସନଲାଇଟ୍। ଠିକ୍ ଅଛି। ନେକ୍ସଟ ଦେଖିବା ତୁମର, who did the child see last before missing? ତ କ'ଣ ହେବ ଆର? ସ୍ନେକ୍ ଚାମ୍ବର। ଜାଣିଛ, ସ୍ନେକ୍ ଚାମ୍ବର ହେଇଯିବ ସଠିକ୍ ଉତ୍ତର। Where did the child see that man and woman talking? ସେ କେଉଁଠି ଦେଖିଲା? ସେ ଦେଖିଲା ଇନ୍ the କ'ଣ park. Why did the man take the child near the balloon? କାହିଁକି? ତାର ଆଟେନସନ୍ ଡିଷ୍ଟ୍ରାକ୍ଟ କରିବା ପାଇଁ, B number. What was the first reason of God anger according to Govind? ଗୋବିନ୍ଦର according to କାଣା ମାନେ the meddle of the private lives of God. ସଠିକ୍ ଉତ୍ତର ହେଇଯିବ ଏ। Which son of Govind, ଗୋବିନ୍ଦର କେଉଁ son had been taken in an ଆପ୍ରେଣ୍ଟିସ୍ କେଉଁଟା ଥିଲା? ଆପ୍ରେଣ୍ଟିସ୍ କିଏ ଥିଲା ପିଲାମାନେ? ଫାର୍ଷ୍ଟ ସନ୍ ନା second son? First son, second son ତୁମର ଆପ୍ରେଣ୍ଟିସ୍ ଥିଲା, ଠିକ୍ ଅଛି। Who did Ranju stare at coming into the work room? କ'ଣ ଏଇଟା ଦେଖିଥିଲା? ହୁ, କିଏ ଦେଖିଲା? Did Ranju stare, ରଞ୍ଜୁକୁ ଷ୍ଟେୟାର କଲା, at coming into the work room? Kettle, ଠିକ୍ ଅଛି, sorry, cat. We will sit up tonight. 49 number ତୁମର କ'ଣ ହେବ? ଗୋବିନ୍ଦ's ୱାଇଫ୍ ନା ରଞ୍ଜୁ? ଏଇଟା ରଞ୍ଜୁ। Who said this? Ranju କହିଲା ନା ଗୋବିନ୍ଦ କହିଲା ପିଲାମାନେ? ଏଇଟା କିଏ କହିଲା? ଏଇଟା ମନେ ରଖିବ, ଏଇଟା ତୁମର ଗୋବିନ୍ଦ କହିଥିଲା। Which activity of Ranju made Govind to think that the boy should be sent to bed? ସେ ହି ୟନ୍, ଠିକ୍ ଅଛି, ହି ୟନ୍। ସି ନମ୍ବର ହେଇଯିବ ତୁମର ସଠିକ୍ ଉତ୍ତର। ତ ଏଇଟା ରହିଲା ତୁମର ଇଂଲିଶ ପିଲାମାନେ। ଆଉ ଯଦି ତୁମର କେଉଁଟା ଦରକାର, ତୁମମାନେ ମୋତେ କମେଣ୍ଟରେ ଜଣାଇ ପାରିବ, ଠିକ୍ ଅଛି। ଓକେ ପିଲାମାନେ, thank you.